Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଆପଣମାନେ ଜାଣିଥିବେ କି ଓଡ଼ିଆ ସାହିତ୍ୟରେ ଅନେକ ଗୁଡ଼ିଏ ଚଉତିଶା, ଚମ୍ପୁ, ଜଣାଣ, ଭଜନ, କବିତା, କାବ୍ୟ, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ ଗୁଡ଼ାକ ଲେଖାଯାଇଛି, କିନ୍ତୁ ସେଥିମଧ୍ୟରୁ ଚମ୍ପୁ ହେଉଛି ଅନ୍ୟତମ। ହେଲା, ତାହେଲେ ଆମେ ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ପ୍ରଥମେ ଦେଖିବା। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ କାବ୍ୟ ଜଗତରେ, ଓଡ଼ିଆ ସାହିତ୍ୟରେ ଜଣେ କ'ଣ ପ୍ରସିଦ୍ଧ କବି ଅଟନ୍ତି। ତାହେଲେ ତାଙ୍କ ରଚିତ ଯେଉଁ ଆମେ ଆଜି ଆଲୋଚନା କରିବା କ'ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାହା କେଉଁ ବିଷୟକୁ ନେଇ ରଚିତ ତାକୁ ଆଜି ଆମେ ଦେଖିବା। ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନେକ ଭାଗରେ ବିଭକ୍ତ, ଯେପରି କ ଭାଗରେ ବିଭକ୍ତ, ଖ ଭାଗରେ ବିଭକ୍ତ, ଗ ଏମିତି ଭାଗ ଭାଗ କରି ବିଭକ୍ତ ହେଉଛି। ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ଲେଖା ହେଇଛି, କିଶୋର ଚନ୍ଦ୍ରାନନ୍ଦ ଯେଉଁ ଲେଖା ହେଇଛି, ଲେଖାର ପ୍ରଥମରେ ଗୋଟେ ମଙ୍ଗଳାଚରଣ କରାଯାଇଛି। ମଙ୍ଗଳାଚରଣରେ କ'ଣ ଦିଆଯାଇଛି ମୁଁ ତାହା ଆପଣମାନଙ୍କୁ ଜଣାଇ ରଖୁଛି। ମନେ ରଖ କି ଯେ ପୁରୁଷ ତଳେ କ'ଣ ଦୁଶାସନ ଦ୍ୱାରା ବିବସନ ହେଉଥିବା ପାଞ୍ଚାଳୀଙ୍କୁ କୋଟି ବସ୍ତ୍ରଦାନ କରି ଜଗତରେ ପୁଣ୍ୟ କୀର୍ତ୍ତି ସ୍ଥାପନ କରିଥିଲେ। କୁରୁକ୍ଷେତ୍ର କ'ଣ କୁରୁପତି ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କ ପ୍ରତି କରିଥିବା ଅନିଷ୍ଟମାନଙ୍କୁ ଯିଏ କୁରୁକ୍ଷେତ୍ର ସମରାଗ୍ନିରେ ଆହୁତି ସଜାଇ ଅର୍ପଣ କରିଥିଲେ। ନିଜର ପତ୍ନୀ ଶକ୍ରାୟୁତ କନ୍ୟା ସତ୍ୟଭାମାଙ୍କୁ ଅନୁରୋଧ କ୍ରମେ ଯିଏ ସ୍ୱର୍ଗରୁ ଗୋଟେ ପାରିଜାତକୁ ମର୍ତ୍ତ୍ୟକୁ ଆଣିଥିଲେ, ହେଲା, ଜଳରେ କୁମ୍ଭୀରମାନଙ୍କ ପାଇଁ ହସ୍ତୀକୁ ଯିଏ ଉଦ୍ଧାର କରିଥିଲେ, କୁମ୍ଭୀରମାନଙ୍କ ଦ୍ୱାରା କ'ଣ କବଳରୁ ଯିଏ ହସ୍ତୀକୁ କ'ଣ କରିଥିଲେ, ଉଦ୍ଧାର କରିଥିଲେ, ସେ ପରମ ଶ୍ରୀକୃଷ୍ଣଙ୍କୁ ସର୍ବଦା ମଙ୍ଗଳ ବିଧାନ କରୁଛନ୍ତି। ହେଲା, ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମରେ କାହାକୁ ମଙ୍ଗଳାଚରଣ କରାଯାଇଛି? ଶ୍ରୀକୃଷ୍ଣଙ୍କୁ ମଙ୍ଗଳାଚରଣ କରାଯାଇଛି। ତାହେଲେ ଆମେ ଆହୁରି ଅନ୍ୟ କିଛିକୁ କ'ଣ ଆଲୋଚନା ନ କରି ତାର ବିଷୟ ଆଡ଼କୁ ଗତି କରିବା। ବିଷୟ ଆଡ଼ ଅର୍ଥାତ୍ କ ଭାଗରେ କ'ଣ ଦିଆଯାଇଛି ତାକୁ ଆଜି ଆମେ ଦେଖିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ ଏବଂ ଲାଇକ୍ କରିଦେବେ। ଦେଖ, କରେ କ'ଣ ଦିଆଯାଇଛି? ଶ୍ରୀରାଧା ଲଳିତାଙ୍କୁ କହୁଛନ୍ତି, ହେ ସଖୀ, ଯୁବତୀ ମାନଙ୍କ ଚିତ୍ତ ଆଲୋଚନକାରୀ ସେହି ମଧୁର ବଂଶୀ ଧ୍ୱନି ଶୁଣି ମୁଁ ଜଗତକୁ ଭୁଲି ଯାଉଛି। ତାଙ୍କର ଚଳଚଞ୍ଚଳ ମୟୂରପୁଚ୍ଛ, ତାଙ୍କର ଚଳଚଞ୍ଚଳ ମୟୂରପୁଚ୍ଛ ଖଚିତ ମୁକୁଟକୁ ବିକଶିତ କ'ଣ ବିଚଳିତ ହେଉଥିବା ଜ୍ୟୋତି ମୋ ଆଖିରେ ପଡ଼ିଲା ବେଳକୁ ମୁଁ ଅତ୍ୟନ୍ତ ଅଧୀର ହୋଇପଡ଼ୁଛି। ହେଲା, ତାପରେ କ'ଣ ଦିଆଯାଇଛି? ବେଳୁ ବେଳୁ ମୋ ହୃଦୟରେ ଦୁଃଖ ବଢ଼ିବାରେ ପଡ଼ି କ'ଣ ଲାଗିଛି। ହେଲା, ମୋତେ ଚାରିଆଡ଼େ ଇନ୍ଦ୍ରନୀଳ ଏବଂ ଜ୍ୟୋତିର୍ମୟ ବିଚିତ୍ର କ୍ଳାନ୍ତି ଦିଶି ଯାଉଛି। ପୁଣି ସେ କହୁଛନ୍ତି, ପୁଣି କିଏ କହୁଛନ୍ତି? ପୁଣି ସେ କହୁଛନ୍ତି, ସଖୀ ମୟୂରପୁଚ୍ଛ ଖଚିତ ମୁକୁଟ ପିନ୍ଧି ମନୋରମ ଦିଶୁଥିବା ସେହି ଦୃଶ୍ୟ ମୋ ମନରୁ କେତେବେଳେ ମଧ୍ୟ ଯାଇନାହିଁ, ଅର୍ଥାତ୍ ମୁଁ ତାକୁ ଭୁଲି ପାରୁନାହିଁ। ନବମେଘମାଳା ପରି ସ୍ନିଗ୍ଧ କି ବିଚିତ୍ର କି ତେଜସୀ, ସ୍ନିଗ୍ଧ ବିଚିତ୍ର କି ତେଜସୀ, ଆହା ମତୁଆଲା ମତେ କରିଦିଏ। ହେଲା, ଆହା ମତୁଆଲା ନୃତ୍ୟ ଆଡ଼ମ୍ବରରେ ସେ ପୁଣି କେଡ଼େ ଦକ୍ଷ। ମୁଁ ତାହା ଦେଖିବାକୁ କ'ଣ ଚାତକ ଭଳି ଚାହିଁ ରହିଛି, ଅର୍ଥାତ୍ ମୁଁ ତାକୁ ଦେଖିବା ପାଇଁ କେଡ଼େ ଅଡ଼ୁଆରେ ପଡ଼ିଗଲିଣି। କ'ଣ କରିବି ସଖୀ? ଏତେ ଏଇ ସମୟରେ କ'ଣ ହେଉଛି, ଶ୍ରୀରାଧାଙ୍କ ଏପରି କଥା ଶୁଣି ଚତୁରୀ ଲଳିତା କହି ଉଠିଲେ, ଖରାପ ତୁ ହେଲୁରେ। ତାହେଲେ ଯଦି ଆପଣମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଖ ଭାଗ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।